ରାକ୍ଷୀକୁ ନେଇ ତ ମାନେ ସମସ୍ତେ ଏକ୍ସାଇଟେଡ଼୍ ଅଛନ୍ତି, ଆଉ ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ଏହା ହେଉଛି ଆମର ଓଡ଼ିଶାର ପରମ୍ପରା। ଏଇଟା ତ ବହୁତ ଅନତି କାଳରୁ ଚାଲି ଆସିଛି। ଯେମିତିକି ଆମ ଆପଣମାନେ ବି ଜାଣିଥିବେ, ସମସ୍ତେ ବି ଜାଣିଛନ୍ତି, କୃଷ୍ଣଙ୍କ ହାତରେ ପ୍ରଥମେ ରାକ୍ଷୀ ବାନ୍ଧିଥିଲେ ଦ୍ରୌପଦୀ। କେମିତି ସେ ତାଙ୍କର ରକ୍ଷା କରିଥିଲେ, ଏଇଟା ତ ସମଗ୍ର ଓଡ଼ିଶାବାସୀ କ'ଣ ବିଶ୍ୱବାସୀଙ୍କୁ ବି ଏଇଟା ଜଣାଅଛି। ତେଣୁକରି ଯେହେତୁ ଆମର ଭାଇ ହେଉଛନ୍ତି ଆମର ରକ୍ଷାକର୍ତ୍ତା, ତେଣୁକରି ସବୁ ଭଉଣୀମାନେ ଆଜି ବହୁତ ଏକ୍ସାଇଟମେଣ୍ଟ ସହିତ ରାକ୍ଷୀ ବାନ୍ଧନ୍ତି ଭାଇମାନଙ୍କ ହାତରେ। ଆଉ ଆମର ଶ୍ରୀମନ୍ଦିରରେ ମଧ୍ୟ ପରମ୍ପରା ଚାଲି ଆସିଛି, ସୁଭଦ୍ରା ମା ବି ବାନ୍ଧୁଛନ୍ତି ବଳଦେବଜୀଉଙ୍କ ହାତରେ ରାକ୍ଷୀ, ମହାପ୍ରଭୁ ଜଗନ୍ନାଥଙ୍କ ହାତରେ ରାକ୍ଷୀ। ସେଥିପାଇଁ ଆମେ ବି ମଧ୍ୟ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛୁ। ମୁଁ ଆଜି ତ ମାନେ 11ଟା ପରଠାରୁ କ'ଣ ଶୁଭ ବେଳା ଅଛି, ଯେହେତୁ ଆମର ପଣ୍ଡିତମାନେ କହିଛନ୍ତି, ସେଥିପାଇଁ 11ଟା ପରଠାରୁ ରାକ୍ଷୀ ବାନ୍ଧିବାର ନିୟମ ଅଛି, ଆଉ ଆମେ ବି ସେଇଟାକୁ ପାଳନ କରୁଛୁ। ନାଇଁ, ପାଉଣା କିଛି ଆଶା ରଖୁନୁ। ପାଉଣାର ଆଶା ରଖିଲେ ଆଉ ରାକ୍ଷୀ ବାନ୍ଧିବାର ମହତ୍ତ୍ୱ କ'ଣ ରହିଲା? ତେଣୁକରି ପାଉଣାର କିଛି ଆଶା ନାହିଁ। ସାରା ଜୀବନ ରକ୍ଷା କରିବେ, ସେଥିପାଇଁ ଆମେ ରାକ୍ଷୀ ବାନ୍ଧିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛୁ।
ଭାଇ ପାଇଁ ଦିନଟିଏ ସମ୍ପର୍କର ସାକ୍ଷୀ ସିଏ, ବନ୍ଧନର ରାକ୍ଷୀଟିଏ, ସ୍ନେହର ସେ ଭିତ୍ତିଟିଏ। ଭାରତୀୟ ସଂସ୍କୃତି ଏବଂ ପରମ୍ପରାରେ ରାକ୍ଷୀ ପୂର୍ଣ୍ଣିମା ଢେର ଗୁରୁତ୍ୱପୂର୍ଣ୍ଣ। ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ସାକ୍ଷୀ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏହି ଦିନରେ ଭାଇ ହାତରେ ରାକ୍ଷୀ ବାନ୍ଧି ସୁରକ୍ଷା ଆଶା କରିଥାଏ ଭଉଣୀ। ରକ୍ଷାସୂତ୍ର ଜରିଆରେ ମଜବୁତ ହୁଏ ଭାଇ ଭଉଣୀଙ୍କ ବନ୍ଧନ। ଏ ବନ୍ଧନରୁ କେବଳ ମଣିଷ କାହିଁକି, ଈଶ୍ୱର ବି ବାଦ ପଡ଼ିନାହାନ୍ତି। ଶ୍ରୀମନ୍ଦିରରେ ସୁଭଦ୍ରା, ଭାଇ ବଳଭଦ୍ର ଏବଂ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିବାର ପରମ୍ପରା ରହିଛି। କେବଳ ଶ୍ରୀମନ୍ଦିର କାହିଁକି, ଅନ୍ୟାନ୍ୟ ଦେବାଦେବୀଙ୍କ ପୀଠରେ ମଧ୍ୟ ରାକ୍ଷୀ ବାନ୍ଧିବାର ପରମ୍ପରା ରହିଛି। ତେବେ ଏବର୍ଷ ଭଦ୍ରାକାଳରେ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଥିବାରୁ ରାକ୍ଷୀକୁ ନେଇ ଦ୍ୱନ୍ଦ୍ୱ ଆରମ୍ଭ ହୋଇଛି। ଏହି ତିଥିରେ ଦ୍ୱାପର ଯୁଗରେ ରାବଣଙ୍କ ଭଉଣୀ ସୂର୍ପଣଖା ତାଙ୍କ ହାତରେ ରାକ୍ଷୀ ବାନ୍ଧିଥିବାରୁ ରାବଣଙ୍କ ଦେହାନ୍ତ ହୋଇଥିବା କଥା କୁହାଯାଏ। ତେଣୁ ଏ ଦ୍ୱନ୍ଦ୍ୱ ପାଇଁ ରାକ୍ଷୀ ବାନ୍ଧିବାର ତାରିଖକୁ ନେଇ ସୃଷ୍ଟି ହୋଇଛି ସମସ୍ୟା। 30 ତାରିଖ ଦିନ 11ଟା ପରେ ରାକ୍ଷୀ ବାନ୍ଧିବାର ବିଧି ପାଳନ ହୋଇପାରିବ ବୋଲି କୁହାଯାଉଥିବା ବେଳେ 31 ତାରିଖରେ ଦେବନୀତି ହେବ। ତେଣୁ ସେଦିନ ମଧ୍ୟ ରକ୍ଷାବନ୍ଧନ ପାଳନ ହୋଇପାରେ ବୋଲି ଜ୍ୟୋତିର୍ବିଦମାନେ ମତ ଦେଉଛନ୍ତି।
ଆକ୍ଚୁଆଲି ତ ଆମର ଗଣନାକାରମାନେ ଯେଉଁ ଦେଇଛନ୍ତି ପାଞ୍ଜିରେ ଯେଉଁ ହିସାବରେ ଅଛି, ସେଇଟା ଆଜି 10ଟା 59 ମିନିଟ୍ ପରଠାରୁ, 30 ତାରିଖ 10ଟା 59 ମିନିଟ୍ ପରଠାରୁ ଆମର ପୂର୍ଣ୍ଣମୀ ଲାଗୁ ହେଉଛି। କାଲି ସକାଳ 7:30 ପାଖାପାଖି, 7:30 ମୋର ଏକ୍ଜାକ୍ଟ ମାନେ 7:30 ପର୍ଯ୍ୟନ୍ତ। କିନ୍ତୁ ଜଗନ୍ନାଥଙ୍କର ରାକ୍ଷୀ, ସିଏ ହେଉଛନ୍ତି ଆମର ଓଡ଼ିଆ ଜାତିର, ସେ ହେଉଛନ୍ତି ସର୍ବେସର୍ବା ଆମ ଦେବତା। ବଳଭଦ୍ରଙ୍କର ଜନ୍ମ ମଧ୍ୟ ଶ୍ରୀମନ୍ଦିରରେ କାଲି ପାଳନ କରାହେଉଛି। ତେଣୁ ଆଜି ଓଡ଼ିଆ ହିସାବରେ, ଠାକୁରଙ୍କ ସେବା କରୁଥିବା ହିସାବରେ ମୁଁ ଏତିକି ଖାଲି କହିବି ଯେ ଆମେମାନେ କାଲି ଜଗନ୍ନାଥଙ୍କର ରାକ୍ଷୀ ଲାଗି ହେଲା ପରେ ଆମେମାନେ ରାକ୍ଷୀ ଉତ୍ସବ ପାଳନ କରିବା ନିହାତି ଭାବରେ ସୁନ୍ଦର ହେବ।